ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ ହେବ।
ସାର୍, ପୋଲିସ ଯାଇଥିଲା ଘଟଣାସ୍ଥଳକୁ, ରେସ୍କ୍ୟୁ ମଧ୍ୟ କଲା ଜଣେ ଆଇପିଏସ୍ ଅଫିସର।
जो ଇନଫର୍ମେସନ୍ ଆସୁଛି, PCR ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, PCR ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
27 ତାରିଖ ରାତିରେ ଗୋଟେ କ୍ୟାପିଟାଲ ଥାନା ଏରିଆରେ ଗୋଟେ ଘଟଣା ଘଟିଥିଲା। ସମ୍ପୃକ୍ତ ମହିଳା ଆଇଆଇସି ଏତଲା ଦେଇଛନ୍ତି, ମାମଲା ରୁଜୁ ହେଇଛି କି?
ଏମିତି କୌଣସି ରିପୋର୍ଟ ଆମକୁ ମିଳିନି, ଆଉ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାମ ହେବ।
ସାର୍, ପୋଲିସ ଯାଇଥିଲା ଘଟଣାସ୍ଥଳକୁ, ରେସ୍କ୍ୟୁ ମଧ୍ୟ କଲା ଜଣେ ଆଇପିଏସ୍ ଅଫିସର।
जो ଇନଫର୍ମେସନ୍ ଆସୁଛି, PCR ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, PCR ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।